ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଶଯ୍ୟାଶାୟୀ ଦାଶରଥୀଙ୍କ ଘରକୁ ଯାଇ ଭତ୍ତା ଟଙ୍କା ଦେଲେ ସରକାରୀ କର୍ମଚାରୀ। 82 ବର୍ଷୀୟ ଏହି ଶଯ୍ୟାଶାୟୀ ବୃଦ୍ଧ ଜଣକ 700 ଟଙ୍କା ବଦଳରେ 500 ଟଙ୍କା ପାଉଥିଲେ। ସେ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଯାଉଥିବାରୁ ସେ ଉଠାଇ ପାରୁନଥିଲେ। ଖବର ପ୍ରସାରଣ ପରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ କଙ୍କଡ଼ାହାଡ଼ର ବିଡିଓ ଯଶବନ୍ତ ଦେହୁରୀଙ୍କ ଏ ବିଷୟରେ ଅବଗତ କରାଇଥିଲେ। ଏହାପରେ ଦାଶରଥୀଙ୍କ ବଳକା ଥିବା 4000 ଟଙ୍କା ଘରେ ଯାଇ ଦେଇଛନ୍ତି ସରକାରୀ କର୍ମଚାରୀ। ଚଳିତ ମାସରୁ ସେ 700 ଟଙ୍କା ପାଇବେ ବୋଲି କହିଛନ୍ତି ବିଡିଓ। ତେବେ ଦାଶରଥୀଙ୍କ ଖବର ପ୍ରସାରଣ ହୋଇଥିଲା କନକ ନ୍ୟୁଜ୍ରେ, ଯେତେବେଳେ 500 ଟଙ୍କା ମିଳୁଥିବା ଭତ୍ତା ସେ ପାଇପାରୁନଥିଲେ, ଯେହେତୁ ଶଯ୍ୟାଶାୟୀ ଥିଲେ, ସେ ବ୍ୟାଙ୍କକୁ ଯାଇ ଟଙ୍କା ଆଣିବା ପାଇଁ ଅସମର୍ଥ ଥିଲେ। ତେବେ ଏହି ଖବର ପ୍ରସାରଣ ପରେ ଉପଜିଲ୍ଲାପାଳ କଥା ହୋଇ ତାଙ୍କ ଘରକୁ ସରକାରୀ କର୍ମଚାରୀ ଆସି ବକେୟା 4000 ଟଙ୍କା ଭତ୍ତା ପ୍ରଦାନ କରିଛନ୍ତି ଏବଂ ପ୍ରତ୍ୟେକ ମାସରେ ଏଥର ତାଙ୍କୁ 700 ଟଙ୍କା ଲେଖାଏଁ ଭତ୍ତା ମଧ୍ୟ ଦିଆଯିବ।
ଖବର ପ୍ରସାରଣ ପରେ ବିଡ଼ିଓ ମହୋଦୟ ତାଙ୍କ କର୍ମଚାରୀଙ୍କ ମାଧ୍ୟମରେ ଦାଶରଥୀ ବାରିକକୁ ତାଙ୍କର ଭତ୍ତା ଟଙ୍କାଟି ହାତକୁ ହାତ ଦେଇଥିବାରୁ ଆମ ଦଶିପୁର ଗ୍ରାମବାସୀ ବିଡ଼ିଓ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆମ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ତ୍ୱରିତ ପଦକ୍ଷେପ ନେବା। ଯାହା ଆପଣମାନଙ୍କ ପାଖରୁ ମୁଁ ଶୁଣିଲି, ସାଙ୍ଗେ ସାଙ୍ଗେ ତ୍ୱରିତ ପଦକ୍ଷେପ ନେଲୁ ଏବଂ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଲୁ। ସେହି ହିସାବରେ ଯାହା ହଉ ଖୁସି ଲାଗୁଛି ଯେ ଗୋଟେ କାର୍ଯ୍ୟ ହେଲା ପରେ ଆପଣମାନେ ଆସିକି ଆମକୁ ସାଧୁବାଦ ଜଣାଉଛନ୍ତି। ତେଣୁ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଆମେ ତ୍ୱରିତ ପଦକ୍ଷେପ ନେଇ ଲୋକଙ୍କର ସମସ୍ୟା ସମାଧାନ କରିବା।